ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରଧାନ ପୁରୁଷାତୀତ ସର୍ବବ୍ୟାପିନ୍ ପରାତ୍ପର ଚରାଚର ପରିଣାମ ପରମାର୍ଥ ନମୋସ୍ତୁତେ। ଶ୍ରୁତି ସ୍ମୃତି ପୁରାଣେତିହାସ ସମ୍ପ୍ରତିପାଦିତୈଃ କର୍ମଭିସ୍ତ୍ୱଂ ସମାରାଧ୍ୟ ଏକ ଏବ ଜଗତ୍ପତେ। ତତ୍ତ୍ୱଏତଜ୍ଜଗତ୍ସର୍ବଂ ସୃଷ୍ଟୌ ସମ୍ପଦ୍ୟତେ ବିଭୋ। ତ୍ୱଦାଧାରମିଦଂ ଦେବ ତ୍ୱୟ୍ୟେବ ପରିପାଲ୍ୟତେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅତି ସୁନ୍ଦର ଭାବରେ ଆଜି ପବିତ୍ର ସୋମବାର, ଇଏ ସୋମବାରରେ ଆଜି ସତେ ଯେପରି ସନ୍ଧ୍ୟାଟି ଶିବମୟ ହୋଇଯାଇଛି। କ'ଣ ଶିବମୟ? ଶିବ ହେଉଛନ୍ତି କିଏ? ଶିବ ହେଉଛନ୍ତି ମଙ୍ଗଳ, ଶିବ ହେଉଛନ୍ତି ଜ୍ଞାନ ଏବଂ ସେଇ ଜ୍ଞାନ ସ୍ୱରୂପ ଜ୍ୟୋତି ପ୍ରଜ୍ୱଳିତ ହେଉଛନ୍ତି ସେ ଅଗ୍ନି। ଶିବ ହେଉଛନ୍ତି ଅଗ୍ନି ତତ୍ତ୍ୱ। ଉପନିଷଦ କହିଲେ ଶିବଙ୍କୁ ଅଗ୍ନି ରୂପରେ ବିବେଚନା କରିଛନ୍ତି, ଉପନିଷଦ ଗାନ କରିଛନ୍ତି। ଆଉ ସେଇ ଅଗ୍ନି ଆଜି ପ୍ରଜ୍ୱଳିତ ହେଉଛନ୍ତି ତୀର୍ଥରାଜ ମହୋଦଧିଙ୍କର ଇଏ ପରମ ପାବନ ସ୍ଥାନ କ୍ଷେତ୍ରରୁ ମହୋଦଧି ଆଳତୀ ଅତି ସୁନ୍ଦର ଭାବରେ ଦର୍ଶନ କରୁଛେ ଆମେମାନେ। ମହୋଦଧିଙ୍କର ଆଳତୀ କେତେବେଳେ ନିମ୍ନକୁ କେତେବେଳେ ଉର୍ଦ୍ଧ୍ୱକୁ ଯାଉଛି ଏବଂ ବୃତ୍ତ ପରି ଘୁରୁଛି ଏବଂ ସୁନ୍ଦର ଭାବରେ ସେ ଅଗ୍ନିର ଶିଖା ପ୍ରଜ୍ୱଳିତ ହୋଇ ସେ ପ୍ରଜ୍ୱଳିତ ହେଉଥିବା ଜ୍ୟୋତି ଭୂମିରେ ପଡ଼ୁଛି, ବାଲୁକାରେ ପଡ଼ୁଛି। ଅତି ଅଦ୍ଭୁତ ଦୃଶ୍ୟମାନ ହେଉଛନ୍ତି। ଆଳତୀର ଦର୍ଶନ ଆମେମାନେ କରୁଛେ, ତୀର୍ଥରାଜ ମହୋଦଧିଙ୍କର ଆଳତୀ। ଏବଂ ଶିବ ଆଜି ସୋମବାର, ଆଉ ସୋମବାରରେ ଭଗବାନ ଶଙ୍କର ଏପଟେ କ'ଣ ପରିଧାନ କରିଥାନ୍ତି ନା, ଆପଣ ଦେଖିବେ ଶିବ ହେଉଛନ୍ତି ଧଳା, ଭଗବାନ ଶଙ୍କରଙ୍କର ରଙ୍ଗ ହେଉଛି ଧଳା, ବଡ଼ ଠାକୁରଙ୍କର ରଙ୍ଗ ହେଉଛି ଧଳା। ଧବଳ ମୂରତି ଉତ୍ତମ ବଡ଼ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ, ଲାଙ୍ଗଳ ମୁସଳ ଶୋଭିତ ଦେବଦେବ ମହାଦେବ ଭଗବାନ ଶଙ୍କରଙ୍କୁ ଦେଖିବେ, ତାଙ୍କର ରଙ୍ଗ ମଧ୍ୟ ଧଳା ଏବଂ ସେ ଯେଉଁ ବୃଷଭାରୂଢ଼, ବୃଷଭ ଉପରେ ଆରୂଢ଼ ହୋଇ ଭଗବାନ ଆସନ୍ତି ଶିବ, ସେ ମଧ୍ୟ ଧଳା ବୃଷଭ। ଏବଂ ଆଜି ସୋମବାରରେ ଦେଖିବେ ପ୍ରତ୍ୟେକ ଦେବ ମନ୍ଦିରରେ ଦେବ ପ୍ରତିମାମାନଙ୍କୁ ଶୁକ୍ଳ ବା ଧଳା ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି ମହାପ୍ରଭୁ। ଭଗବାନ ବୈକୁଣ୍ଠରେ ପୀତାମ୍ବର ଧାରଣ କରନ୍ତି, କିନ୍ତୁ ଆଜି କାଳିଆ ସାମନ୍ତ ଶ୍ୱେତାମ୍ବର ପରିଧାନ କରିଛନ୍ତି। ଆଉ ଭଗବାନ ଶଙ୍କରଙ୍କର ରୂପକୁ ଦେଖିବେ, ଶ୍ୱେତାମ୍ବର ପୀତାମ୍ବର ବାଘାମ୍ବର ଆଙ୍ଗେ, ହେ ଶିବ ବାଘାମ୍ବର ଅଙ୍ଗେ, ସନକାଦିକ ବ୍ରହ୍ମାଦିକ ଭୂତାଦିକ ସଙ୍ଗେ, ଓମ୍ ହର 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 ମହାଦେବ। ଆଜି ସେଇ ଅପୂର୍ବ ଭାବରେ ସମୁଦ୍ରର ରଙ୍ଗର ଲହଡ଼ି ସିଏ ମଧ୍ୟ ଧବଳ ବର୍ଣ୍ଣ ଧବଳ ରଙ୍ଗ ଯୁକ୍ତ ହେଇକିରି ଲହଡ଼ି ହଟ ସତେ ଯେପରି ସମୁଦ୍ର ଜଳରୁ ଉତ୍ପନ୍ନ ହେଉଛନ୍ତି ଭଗବାନ ଶଙ୍କରଙ୍କର ସେ ଜ୍ୟୋତି ସ୍ୱରୂପ ଧବଳ ରଙ୍ଗ, ସିଏ ମଧ୍ୟ କୂଳକୁ ପଳେଇ ଆସୁଛନ୍ତି। ଏବଂ ସେଇ ଆଜି ସବୁକିଛି ଶିବମୟ ହୋଇଯାଇଛି। ଆଜି ସୋମବାର, ଚନ୍ଦ୍ରବାସ, କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣମ ମମ। ଭଗବାନ ଶଙ୍କରଙ୍କୁ ଧ୍ୟାନ କରନ୍ତୁ ଏବଂ ଏ ସନ୍ଧ୍ୟାଟି ଆଜି ଶିବମୟ ସମ୍ପୂର୍ଣ୍ଣ ଭାବରେ ଆମେ ଦର୍ଶନ କରୁଛେ ତୀର୍ଥରାଜ ମହୋଦଧିଙ୍କର ଆଳତୀ। ଆଳତୀ ପ୍ରତ୍ୟେକ ମନ୍ଦିରରେ ବର୍ତ୍ତମାନ ଯେଉଁ ସମୟ ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦେବ ମନ୍ଦିରରେ ଆଳତୀ ହୋଇଥାଏ ଏବଂ ଘରେ ଘରେ ସଞ୍ଜବତୀ ଦିଆଯାଇଥାଏ। ଆମେ ଘରେ ଦେବ ପ୍ରତିମାମାନଙ୍କୁ ରଖିଛେ, ତାଙ୍କର ମଧ୍ୟ ଆଳତୀ କରିଥାଉ, କିନ୍ତୁ ଶ୍ରୀମନ୍ଦିରରେ ଆଳତୀର ସ୍ୱତନ୍ତ୍ରତା। ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଭିତରେ ଯେଉଁ ଆଳତୀ ହୁଏ, ସେ ଆଳତୀରେ କ'ଣ ରହିଛି ସ୍ୱତନ୍ତ୍ରତା? ଆପଣ କହିବେ ସବୁ ଜାଗାରେ ତ ଆଳତୀ ହେଉଛି, ପୁଣି ଜଗନ୍ନାଥଙ୍କ ଆଳତୀରେ କ'ଣ ସ୍ୱତନ୍ତ୍ରତା ରହିଛି? ହଁ, ନିଶ୍ଚିତ ଭାବରେ ଆଜ୍ଞା, ସବୁ ଜାଗାରେ ଗୋଟେ ପ୍ରକାର ପୂଜା ହେବ, ଆଳତୀ ହେବ। ଜଗନ୍ନାଥ ମନ୍ଦିର ଭିତରେ ଆଳତୀର ସ୍ୱତନ୍ତ୍ରତା ରହିଛି। ନିଶ୍ଚିତ ଭାବରେ ଆଲୋଚନା କରିବା ଜୟ ଜଗନ୍ନାଥ ଟିଭିରେ। ଆପଣମାନେ ଘରେ ବସି ଦୂରରେ ରହି ଟିଭି ପରଦାରେ ଦର୍ଶନ କରୁଛନ୍ତି ମହୋଦଧିଙ୍କର ଆଳତୀ। ସେ ଅପୂର୍ବ ଆଳତୀ ମହୋଦଧିଙ୍କୁ ସମର୍ପଣ କରାଗଲା ଏବଂ ସେ ଆଳତୀ ଯେତେବେଳେ ଆସିଲା, ପ୍ରଥମେ ବୈଦିକ ବ୍ରହ୍ମଚାରୀମାନେ ଆଗ ସେ ଆଳତୀକୁ ପାଇଲେ ଏବଂ ସେ ଆଳତୀକୁ କିପରି ନେଲେ ନା, ହାତରେ ସେ ଅଗ୍ନିଙ୍କର ଶିଖାରେ ହାତ ଦେଖେଇ ଉଷ୍ମତାକୁ ଅନୁଭବ କରି ତାକୁ ମସ୍ତକରେ ଲଗେଇଲେ ଏବଂ ପରେ ପରେ ସେ ଆଳତୀକୁ ଜଣେ ବ୍ରହ୍ମଚାରୀ ଧରି ଆଳତୀ ଦାନୀକୁ, ବୃହତାକାର ବିରାଟକାୟ ସେ ଆଳତୀ ଦାନୀ, ମହା ଆଳତୀ ଦାନୀକୁ ପ୍ରଜ୍ୱଳିତ ହେଉଛନ୍ତି ଅଗ୍ନି, ବାୟୁଙ୍କର ପ୍ରବାହରେ ଅଗ୍ନିଙ୍କର ଶିଖା ମଧ୍ୟ ଦୋହଲୁଛି, କିନ୍ତୁ ସେ ଆଳତୀକି ଧରିକିରି ଯାଇଛନ୍ତି ଭକ୍ତମାନଙ୍କ ସମୂହ।
ଭକ୍ତମାନେ ଯେଉଁଠି ଏକତ୍ର ହୋଇଛନ୍ତି, ସେ ସ୍ଥାନରେ ଅପୂର୍ବ ଭାବରେ ଭକ୍ତମାନେ ଆନନ୍ଦର ସହିତ ଆଳତୀକୁ ନେଉଛନ୍ତି। କାରଣ ଇଏ ଆଳତୀ ଦେଖୁଛନ୍ତି, ଏଠି ଆଳତୀ ଜଳୁଛି, ଭକ୍ତମାନେ ନେଉଛନ୍ତି, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଭିତରେ ସିଏ ଯେଉଁ ଆଳତୀ ହୁଏ, ସିଏ ଆଳତୀ ଜଳୁଥିବା ଅବସ୍ଥାରେ ଭକ୍ତମାନଙ୍କୁ ଦିଆଯାଏ ନାହିଁ। ଆପଣ କହିବେ କେମିତି? ନା, ଆଳତୀ ନେବାର ଯେଉଁ ପ୍ରାଚୀନ ପରମ୍ପରା ରହିଛି, ଆଳତୀ ନେବାର ଯେଉଁ ପ୍ରାଚୀନ ପଦ୍ଧତି ରହିଛି, ଆଳତୀ ଲିଭେଇକିରି ଆଘ୍ରାଣ କରିବାର ବିଧି, ଇଏ ହେଉଛି ପ୍ରାଚୀନ ପରମ୍ପରା। ସୁନ୍ଦର ଭାବରେ ଦେଖନ୍ତୁ, ଭକ୍ତମାନେ ଆନନ୍ଦର ସହିତ ଆଳତୀ ନେଉଛନ୍ତି। ଆଳତୀ ଦାନିରେ ଏକ ପୁଷ୍ପମାଳାଟିଏ ମଧ୍ୟ ସଂଯୁକ୍ତ ହେଇକରି ଅଛନ୍ତି। ଆଗକୁ ପଛେ ଆଗରେ ଯେଉଁଠି ଭକ୍ତ ଅଛନ୍ତି, ସମସ୍ତଙ୍କ ପାଖକୁ ସେ ଆରତି ଯାଉଛି। କାରଣ ଦେଖନ୍ତୁ, ସେ ଦୀର୍ଘ ସମୟ ଧରି ପ୍ରତୀକ୍ଷା କରିଥିଲେ, ଆଉ ପ୍ରତୀକ୍ଷାର ଅନ୍ୟ ନାମ ହେଉଛି ତପସ୍ୟା। ଆପଣ ଗୋଟେ ଜିନିଷକୁ ଅପେକ୍ଷା କରିବେ, ଧୈର୍ଯ୍ୟ ଧରିବେ, ଆଉ ଅନ୍ତରେ ଶେଷରେ ଅବଶ୍ୟ ସେ କର୍ମର ଫଳ ଆପଣଙ୍କୁ ମିଳିବ। ସେ ଯେଉଁ ଦୀର୍ଘ ସମୟ ଧରି ପ୍ରତୀକ୍ଷା କରିଥିଲେ, ଅପେକ୍ଷା କରିଥିଲେ, ମହୋଦଧିଙ୍କ ଆଳତିର ଦର୍ଶନ କରୁଥିଲେ, ଯେତେବେଳେ ସେ ଆଳତି ପାଇଯାଉଛନ୍ତି, ଆଜି କୃତକୃତ୍ୟ ହେଇଯାଉଛନ୍ତି, କୃତାର୍ଥ ହେଇଯାଉଛନ୍ତି। କାରଣ ଅପେକ୍ଷାର ଫଳ ହେଉଛି ମିଠା, ଏବଂ ଧୀରେ ଧୀରେ ଆମେ ଯଦି ଧୈର୍ଯ୍ୟ ଧରିବା, ପ୍ରତ୍ୟେକ କର୍ମର ଫଳ ଆମକୁ ମଧୁର ଆକାରରେ ପ୍ରାପ୍ତ ହେବ। କାରଣ ଦେଖନ୍ତୁ, ସନ୍ଥ କବୀର କହୁଛନ୍ତି, ଧୀରେ ଧୀରେ ରେ ମନ ଧୀରେ ସବୁ କୁଛୁ ହୋୟ। ଧୀରେ ଧୀରେ ସବୁ ହେବ। ଆପଣ କାଉଳା ହେବେ, ବ୍ୟାକୁଳ ହେବେ, ଧୈର୍ଯ୍ୟ ଧରିବେନି, କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ଆପଣ କହିବେ କେମିତି? ନା, ମାଲି ସିଞ୍ଚେ ସୋ ଘଡ଼ି। ମାଳି ଯଦି ନେଇକରି ସେ ଗଛ ମୂଳରେ 100 ଘଡ଼ି, 200 ଘଡ଼ି ପାଣି ଦେଇଦେବ, ବା ଆପଣ 20 ଟାଙ୍କି, 30 ଟାଙ୍କି ପାଣି ଆପଣ ମଟର ଲଗେଇକିରି ଦେଇଦେବେ ସେ ଗଛ ମୂଳରେ, ସେ କ'ଣ ଆପଣଙ୍କୁ କାଲି ସକାଳକୁ ଫଳ ଦେଇଦେବ? ନା। ସେ ଫଳ କେତେବେଳେ ଦେବ? ନା, ଜବ ଋତୁ ଆଏ ତବ ଫଳ ହୋୟ। ଯେତେବେଳେ ଋତୁ ଆସିବ, ଯେତେବେଳେ ବସନ୍ତର ଆଗମନ ହେବ, ସେ ଋତୁ ଆସିବ, ସେଇ ଋତୁରେ ସିଏ ଫଳ ଦେବ। ବିଭିନ୍ନ ଋତୁମାନଙ୍କରେ ଫଳ, ସ୍ୱତନ୍ତ୍ର ଫଳ ପୁଷ୍ପ ବୃକ୍ଷମାନେ ଆମକୁ ପ୍ରଦାନ କରିଥାନ୍ତି। ସେହିପରି ଭାବରେ ଯେତେବେଳେ ଋତୁ ଆସିବ, ସେ ଫଳଟି ଆମକୁ ପ୍ରାପ୍ତ ହେବ। ଦୀର୍ଘକାଳ ଧରି ଅପେକ୍ଷା କରିଥିଲେ, ବର୍ତ୍ତମାନ ସେ ଆଳତି ଯେତେବେଳେ ତାଙ୍କ ପାଖରେ ପହଞ୍ଚି ଯାଉଛି, ସତେ ଯେପରି ସେ ତାଙ୍କର ପ୍ରତୀକ୍ଷାର ଫଳ ପାଇଯାଉଛନ୍ତି, ଆନନ୍ଦର ସହିତ ଆଳତିକି ନେଉଛନ୍ତି। ଏପଟେ ବୈଦିକ ବ୍ରହ୍ମଚାରୀମାନେ ଚାରିଜଣ ଛିଡ଼ା ହେଇଛନ୍ତି ଆଗରେ, ଆଉ ଜଣେ ପଛରେ ଛିଡ଼ା ହେଇଛନ୍ତି। ସତେ ଯେପରି ଚାରି ବେଦ ଏବଂ ପଞ୍ଚମ ବେଦ ହେଉଛନ୍ତି ଇତିହାସ, ଇଏ ଏକତ୍ର ହେଇକି ଛିଡ଼ା ହେଇଛନ୍ତି ଏବଂ ବିପ୍ର ବାଳକମାନଙ୍କର ମୁଖରେ ରହିଛି ମନ୍ତ୍ର ଉଚ୍ଚାରଣ। ସୁନ୍ଦର ଭାବରେ ହାତକୁ ଯୋଡ଼ୁଛନ୍ତି, କାରଣ ଶିବ ବେଦ ବେଦ ଶିବ ବେଦଧ୍ୟାୟୀ ସଦାଶିବ। ଏମାନେ ଦୈନନ୍ଦିନ ପ୍ରତ୍ୟହ ବେଦକୁ ଅଧ୍ୟୟନ କରୁଥାନ୍ତି। ସୁନ୍ଦର ଭାବରେ ସେଇ ଭୂମିରେ ପ୍ରଣାମ କଲେ। ଆହା, କମନୀୟ ଚକାଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ପ୍ରଭୁ, ଆପଣଙ୍କର ଏଇ ଯେଉଁ ରୂପ, ଆପଣଙ୍କର ଏଇ ଯେଉଁ କୋଟି କନ୍ଦର୍ପଙ୍କର ଦର୍ପକୁ ବିମର୍ଦ୍ଦନ କଲା ପରି ଇଏ ଯେଉଁ ଅପୂର୍ବ ଠାଣି, ଇଏ କମନୀୟ ରୂପମାଧୁରୀର ବର୍ଣ୍ଣନା କିଏ କରିପାରିବ ଇଏ ଭୁବନ ମଣ୍ଡଳରେ? କବିମାନେ ସବୁ ଆସିକିରି ମୁଣ୍ଡରେ ହାତ ଦେଇଦେବେ। କବିମାନଙ୍କୁ କୁହାଯିବ, ଆପଣ ପ୍ରଭୁଙ୍କର ସେ ଆଖିର ରୂପକୁ ବର୍ଣ୍ଣନା କରନ୍ତୁ, ସେ ଠାଣିକୁ ବର୍ଣ୍ଣନା କରନ୍ତୁ। ସେ କହିବେ, ନା ନା, ଆମେ କରିପାରିବୁନୁ। କାହିଁକି? ଯେତେ କବିମାନେ ବର୍ଣ୍ଣନା କରିଛନ୍ତି, ସେ କହୁଛନ୍ତି, ପ୍ରଭୁ, ଆଉ କେଉଁ ଉପମାଟା ଅଛି ଯେ ମୁଁ ଆପଣଙ୍କର ରୂପକୁ ବର୍ଣ୍ଣନା କରିବି? ସବୁ ଉପମା ତ କବିମାନେ ଉଚ୍ଚିଷ୍ଟ କରିଦେଇଛନ୍ତି, ଅଇଁଠା କରିଦେଇଛନ୍ତି। ମୁଁ କେଉଁ ଅଳଙ୍କାର, କେଉଁ ଉପମାରେ ଆପଣଙ୍କର ରୂପମାଧୁର୍ଯ୍ୟକୁ ବର୍ଣ୍ଣନା କରିବି? ସୁନ୍ଦର ଭାବରେ ମହାପ୍ରଭୁଙ୍କର ଅପୂର୍ବ ରୂପକୁ ଦେଖୁଛେ ଆମେମାନେ, ଆଉ ଭକ୍ତମାନେ ମଧ୍ୟ ଅରୁଣସ୍ତମ୍ଭ ପଶ୍ଚାତ ଭାଗରେ, ଅରୁଣସ୍ତମ୍ଭ ପାଖରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଦଣ୍ଡାୟମାନ ହୋଇ ହାତ ଯୋଡ଼ା ହେଇଛି, ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। କ'ଣ କହୁଛନ୍ତି? କଥା ନ ହୁଅନ୍ତି ଜଗତ ମୋହନ୍ତି, ସବୁଠାରେ ସମା ଚାହା, କାଳଦଣ୍ଡ ଭୟ କରିବାକୁ କ୍ଷୟ, ନିରନ୍ତର ଉର୍ଦ୍ଧ୍ୱ ବାହା। ଏପରି ଠାକୁରଟି ଆପଣ ଦେଖୁଛନ୍ତି ପ୍ରଭୁ। ଆହା, ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିଦେବେ, ଗୁମୁଟ ମହାଲକ୍ଷ୍ମୀଙ୍କର ଦର୍ଶନ କରିଦେବେ, ତୋରଣ ମହାଲକ୍ଷ୍ମୀଙ୍କର ଦର୍ଶନ, ବାପା ମାଆଙ୍କର ଉଭୟଙ୍କର ଦର୍ଶନ ହେଇଗଲା, ଆଉ ଆଖି ଧନ୍ୟ ହେଇଗଲା। ଆଉ ମହାପ୍ରଭୁଙ୍କର ଇଏ ଆଖିକି ଦେଖିଦେଇକିରି ଭକ୍ତ କହେ, ପ୍ରଭୁ ତୁମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖି ଲୁହ ପଳେଇ ଆସେ ଭକ୍ତର। ଆଉ ଭକ୍ତ ମାଗିଥାଏ, ପ୍ରଭୁ କି ସୁନ୍ଦର ଚକା କଳା ଡୋଳା ମୁଖ ପଦ୍ମ ନୟନକୁ ଦିଶେ ମାଧୁରୀ, ଭକ୍ତଜନ ଚିତ୍ତ ଚାତକ ଉଲ୍ଲାସ ବରସି ଆସେ କି କରୁଣା ବାରି। ସତେ ଯେପରି ପ୍ରଭୁଙ୍କ ମୁଖକୁ ଚାହିଁଦେବେ ଆପଣ, କରୁଣା ବାରି ବରସି ଆସୁଛି। ଅପୂର୍ବ ଭାବରେ ଅରୁଣସ୍ତମ୍ଭ ପୀଠର ନିମ୍ନ ଦେଶରେ ଦୀପଟିଏ ଜଳୁଛନ୍ତି ଏବଂ ସେ ଦୀପ ଯିଏକି ହେଉଛନ୍ତି ପ୍ରତ୍ୟେକ କର୍ମର ସାକ୍ଷୀ ହେଉଛନ୍ତି ଦୀପ ଅଗ୍ନି, ସେ ଦୀପ ଜଳୁଛନ୍ତି। ପ୍ରଭୁଙ୍କର ଦୀପଟିଏ ପୂଜାରେ ଦୀପଟିଏ ବ୍ୟବହାର ହୋଇଥାଏ। ଆଳତିରେ ଆପଣ ଦେଖିବେ ସିଏ ମଧ୍ୟ ଆଳତି ଦାନି ଉପରେ ସବୁ ଦୀପ ପରି ସଜାଯାଇଥାନ୍ତି ଏବଂ କେଉଁଠି ପଞ୍ଚବତୀ ଆରତୀ, କେଉଁଠି ସପ୍ତବତୀ ଆରତୀ, କେଉଁଠି ଦଶଦୀପ ଆରତୀର ବିଧାନ ରହିଥିବା ବେଳେ ପ୍ରାୟତଃ ସମସ୍ତ ମନ୍ଦିରରେ ପଞ୍ଚଦୀପ ଆରତୀର ବିଧାନ ରହିଛି, ପଦ୍ଧତିରେ ଆରତୀ କରାଯାଏ। କିନ୍ତୁ ପ୍ରତ୍ୟେକ ମନ୍ଦିରରେ ଆପଣ ଦେଖିବେ ସନ୍ଧ୍ୟା ସମୟରେ ଭୋଗ ଟିକେ ହୁଏ, ଆଳତି ଟିକେ ହୁଏ, ବା କେଉଁଠି କେଉଁଠି ସନ୍ଧ୍ୟା ସମୟରେ ଭୋଗ ହୁଏ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତିରେ ଭୋଗ ନାହିଁ। ସନ୍ଧ୍ୟା ଧୂପ ଏକ ସ୍ୱତନ୍ତ୍ର ନୀତି ଅଛି। କାରଣ ସନ୍ଧ୍ୟା ସମୟରେ ମହାପ୍ରଭୁ ଆଳତିରେ ଭୋଗ ଖାଆନ୍ତିନି। ଆଳତି ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଆଉ ଏକ ସନ୍ଧ୍ୟା ଧୂପ ରହିଛି, ସନ୍ ଧୂପ ବୋଲି ତାକୁ କୁହାଯାଏ। କିନ୍ତୁ ବର୍ତ୍ତମାନ ମହାପ୍ରଭୁଙ୍କର ଆପଣ ଯଦି ନୀତିକୁ ଦେଖିବେ, ଶ୍ରୀମନ୍ଦିରରେ ନୀତି ବର୍ତ୍ତମାନ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ମଇଲମକୁ ଗଲେ, ସନ୍ଧ୍ୟା ଆଳତି ହେବ କି ସନ୍ଧ୍ୟା ଆଳତି ମଇଲମକୁ ଗଲେ, କାରଣ ମଇଲମ ହେବେ ମହାପ୍ରଭୁ ସୁନ୍ଦର ଭାବରେ। ଏବଂ ଏ ଯେଉଁ ଯେତେ ଆଳତି ରହିଛି ଶ୍ରୀମନ୍ଦିରରେ, ସେ ଶ୍ରୀମନ୍ଦିରର ଆଳତି ଗୁଡ଼ିକର ନିଶ୍ଚିତ ଭାବରେ ସ୍ୱତନ୍ତ୍ରତା ରହିଛି। ଆପଣ କହିବେ କ'ଣ ସ୍ୱତନ୍ତ୍ରତା ରହିଛି? ସବୁ ଜାଗାରେ ଯେମିତି ଘିଅ ବତି ବୁଡ଼ିଆ ହେଇକିରି ଆଳତି ହୁଏ ସେମିତି ତ ହେଉଥିବ, ଆଉ କ'ଣ ଅଲଗାଟା କ'ଣ ହେଉଥିବ? ନିଶ୍ଚିତ ଭାବରେ ଜଗନ୍ନାଥ ଏପରି ଦେବତା, ସିଏ କାହା ସହିତ ତାଙ୍କର ପୂଜାର ବିଧି କାହା କୌଣସି ଦେବ ମନ୍ଦିରରେ ଯେପରି ହୁଏ ତାଙ୍କ ମନ୍ଦିରରେ ସେପରି ହୁଏ ନାହିଁ। ତାଙ୍କ ମନ୍ଦିରରେ ସବୁ ସ୍ୱତନ୍ତ୍ର। ଆପଣ ମୁଣ୍ଡରେ ହାତ ଦେଇଦେବେ, ଜଗନ୍ନାଥଙ୍କର ପୂଜା ବିଧି ଯେତେବେଳେ ଆପଣ ଶୁଣିବେ, ଆପଣ ମୁଣ୍ଡରେ ହାତ ଦେଇଦେବେ। ଭୋଗ ଟିକିଏ ମାରା ହେଇଗଲେ ସବୁ ଭୋଗତକ ପୋତା ହେବ, ପାତାଳି ହେବ, ସିଏ ଭୋଗ ଆଉ ବ୍ୟବହାର ହୋଇପାରିବ ନାହିଁ କି ସିଏ ଭକ୍ତମାନଙ୍କ ବିତରଣ କରାଯାଇପାରିବ ନାହିଁ। ତେଣୁ ଏପରି ରହିଛି ବିଧାନ ଏବଂ କଠିନ ବିଧାନ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ। ଆଉ ଅଦ୍ୟାବଧି ଆପଣ ଯେତେ ପ୍ରାଚୀନ ମନ୍ଦିର ଦେଖିବେ ଦକ୍ଷିଣ ଭାରତରେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଭିତରେ ଆବଲ୍ୟ କାଳରୁ ଯେଉଁ ବିଧି ରହିଥିଲା ସେ ବିଧି ଆଜି ମଧ୍ୟ ଉଜ୍ଜୀବିତ। କିନ୍ତୁ ଅନ୍ୟ ମନ୍ଦିରମାନଙ୍କରେ ପରବର୍ତ୍ତୀ କାଳରେ ମୋଗଲ କାଳରେ ଏବଂ ଆଚାର୍ଯ୍ୟମାନଙ୍କର ଆଗମନରେ ପୂଜା ବିଧିରେ କିଛିଟା ବୈଦିକ ପୂଜା ବିଧିରେ କିଛିଟା ଭିନ୍ନତା ଆସିଛି, ପରିବର୍ତ୍ତିତ ହୋଇଛି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଭିତରେ ଯେଉଁ ବିଧି ଆବଲ୍ୟମାନ କାଳରୁ ରହିଛି ସେଇ ବିଧିରେ ହିଁ ମହାପ୍ରଭୁଙ୍କର ଆଳତି କରାଯାଏ। ଏବଂ ଆଳତିରେ ଆପଣ ଆଶ୍ଚର୍ଯ୍ୟ ହେବେ, ତିନିଟା ଆଳତି ଏକାଥରକେ। ଆପଣ କହିବେ କେମିତି? ସକାଳ ମଙ୍ଗଳ ଆଳତି ହେବ ମହାପ୍ରଭୁଙ୍କର। ସାଧାରଣତଃ ପ୍ରତ୍ୟେକ ମନ୍ଦିରରେ ମଙ୍ଗଳ ଆରତୀରେ କର୍ପୂର ଆଳତି ଟିକେ କରିଦିଅନ୍ତି, ମଙ୍ଗଳ ଆରତୀ ବା ପ୍ରଦୀପ ଆଳତି ଟିକେ କରିଦିଅନ୍ତି। ଅରୁଣ ସ୍ତମ୍ଭର ଦୃଶ୍ୟମାନ ହେଉଛନ୍ତି। ଅରୁଣ ହାତକୁ ଯୋଡ଼ିକିରି ମହାପ୍ରଭୁଙ୍କର ମନ୍ଦିର ସମ୍ମୁଖରେ ଇଏ ହାତକୁ ଯୋଡ଼ିକିରି ପ୍ରଭୁଙ୍କ ସାମ୍ନାରେ ଅଛନ୍ତି। କାରଣ ଅରୁଣ ବରୁଣ ଶରଣ ପଶନ୍ତି, ଚରଣ ଧରନ୍ତି ଯାର। ଯେଉଁ ମହାପ୍ରଭୁଙ୍କର ଚରଣକୁ ଅରୁଣ ଏବଂ ବରୁଣ ଇଏ ଉଭୟ ଚରଣକୁ ଧରିଥାନ୍ତି, ଶରଣରେ ରହିଥାନ୍ତି ମହାପ୍ରଭୁଙ୍କର। ସେ ମହାପ୍ରଭୁଙ୍କ କ୍ଷେତ୍ରରେ ଏଠି ପ୍ରଭୁଙ୍କର ବନ୍ଦନା ସମସ୍ତେ କରୁଛନ୍ତି। ସମସ୍ତେ ଯିଏ ଆସୁଛି ତା ହାତ ଉପରକୁ ଉଠି ଯାଉଛି, ଉର୍ଦ୍ଧ୍ୱବାହୁ ହେଇଯାଉଛି, ସିଏ ପ୍ରଣାମ କରିଦେଉଛି ପ୍ରଭୁଙ୍କୁ। ହାତ ଆପେ ଆପେ ଯୋଡ଼ି ହେଇଯାଉଛି, ହାତ ଆପେ ଆପେ ଉପରକୁ ଉଠି ଯାଉଛି। ଇଏ ହେଉଛି ଏ କ୍ଷେତ୍ରର ମହିମା। ଆଉ ଏଠି ଆପଣ ଦର୍ଶନ କରୁଥିଲେ ପତିତ ପାବନ ନାରାୟଣଙ୍କ ଆଳତି, ତୀର୍ଥରାଜ ମହୋଦଧିଙ୍କର ଆଳତି। ଆଉ ମନ୍ଦିର ଭିତରେ ମହାପ୍ରଭୁଙ୍କର ରତ୍ନସିଂହାସନ ପାଖରେ ଆପଣ ମଙ୍ଗଳ ଆରତୀ ଠାରୁ ରାତ୍ର ପହୁଡ଼ା ଆରତୀ ପର୍ଯ୍ୟନ୍ତ ଏ ସବୁ ଆରତୀ ସ୍ୱତନ୍ତ୍ର। କେବଳ ଆରତୀ ନୁହଁ, ପ୍ରତ୍ୟେକ ଗୋଟି ନୀତି କାନ୍ତି ମହାପ୍ରଭୁଙ୍କର ସ୍ୱତନ୍ତ୍ର। ପ୍ରତ୍ୟେକ ମନ୍ଦିରରେ ମହାପ୍ରଭୁ ଗୋଟିଏ ଥର ବସ୍ତ୍ର ପରିଧାନ କଲେ ସଇଲା। ଏଠି ମହାପ୍ରଭୁ ଭୋଗ ଖାଇବେ, ସିଏ ବସ୍ତ୍ର ଆଉ ପିନ୍ଧିବେ ନାହିଁ, ସିଏ ବସ୍ତ୍ର ଓଲା ଆଗି ହେବ। ସୁନ୍ଦର ଭାବରେ ଠାକୁରାଣୀଙ୍କର ଦର୍ଶନ। ମାଲୋ, ଆପଣଙ୍କର ଯଶକୁ ମୁଁ କେମିତି କହିବି? କି କହିବି ମାଗୋ ତବ ଯଶ। ଯାହାଙ୍କର ପତି ଜଗଦୀଶ, ଜଗଦୀଶ ଯାହାଙ୍କର ପତି, ସେ ଠାକୁରାଣୀଙ୍କ ବିଷୟରେ ଆଉ କିଏ କ'ଣ କହିବ? ତେଣୁ ସୁନ୍ଦର ଭାବରେ ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାକୁ କି ଦେବୀ ଧନ। ମହାଲକ୍ଷ୍ମୀ ଯାହାଙ୍କର ଘରଣୀ, ଲକ୍ଷ୍ମୀ ଠାକୁରାଣୀ ଯାହାଙ୍କର ଘରଣୀ, ତାଙ୍କୁ ଆମେ କି ଧନ ଦେବା ସେ ପ୍ରଭୁଙ୍କୁ?
ସେ ମହାପ୍ରଭୁଙ୍କର ଏଠି ସବୁକିଛି ସ୍ୱତନ୍ତ୍ର। ମଙ୍ଗଳା ଆଳତୀ ଦେଖିବେ, ଆପଣଙ୍କର ମଙ୍ଗଳା ଆରତୀରେ ମହାପ୍ରଭୁଙ୍କର ତିନୋଟି ଆଳତୀ ହୋଇଥାଏ। ତିନୋଟି ଆଳତୀ କ'ଣ କ'ଣ ନା, ପ୍ରଥମେ କର୍ପୂର ଆଳତୀ ହେବ, ତାପରେ ବତୀ ଆଳତୀ ହେବ ଏବଂ ତାପରେ ପରେ ପିଷ୍ଠକବର୍ତ୍ତୀ ଆଳତୀ। ପିଠଉ, ଚାଉଳ ଚୁନା ଏବଂ ଦହି ସିଏ ମିଶ୍ରିତ ହେଇକିରି ଆଳତୀ ହେଇଥିବ। ତାପରେ ବତୀ ରଖା ହେଇକିରି ସିଏ ଆଳତୀ। ଏବଂ ମହାପ୍ରଭୁଙ୍କର ଆଳତୀକୁ କୌଣସି ଭକ୍ତମାନେ ପାଆନ୍ତି ନାହିଁ, କାରଣ ଆଳତୀକି ଯାହା ଆମର ପୂର୍ବରୁ ବିଧାନ ରହିଛି ଶାସ୍ତ୍ରରେ, ଆପଣ ଦେଖିବେ ପ୍ରାଚୀନ ମନ୍ଦିରମାନଙ୍କରେ ସବୁ କାଠି ଆଳତୀ ହେଉଥାଏ। ଏବେ ଆଜିକାଲି ଆଧୁନିକ ଯୁଗରେ ସବୁ ବିଭିନ୍ନ ପ୍ରକାର ଆଳତୀ ବାହାରିଲାଣି, କେତେ ପ୍ରକାର ଶୈଳୀରେ ନିର୍ମାଣ ହେଉଛି ଆଳତୀ ଦାନି। କିନ୍ତୁ ଯାହା ବିଧାନ ରହିଛି, ମୂଳ ବିଧାନ, ମୂଳ ପଦ୍ଧତି, ଆଳତୀ ଲିଭିଆଯାଏ କାଠି ଆଳତୀ ଏବଂ ତାକୁ ଆଘ୍ରାଣ କରାଯାଏ। କାରଣ ଆମ ଆଳତୀର ଯେଉଁ ରହିଛି, ଆଳତୀ ମଧ୍ୟ ଇଏ ଜୀବକୁ ମୁକ୍ତି ପ୍ରଦାନ କରିଥାନ୍ତି। ଆପଣ ପ୍ରତ୍ୟେକ ଦିନ ଆଳତୀ ନେବେ ମହାପ୍ରଭୁଙ୍କର, ଶରୀରରେ ଆପଣଙ୍କର 21 ପ୍ରକାରର ରୋଗ ଭଲ ହୋଇଥାଏ ଆଳତୀ ନେବା ଦ୍ୱାରା। ବିଶେଷ କରି ଥଣ୍ଡା ଶ୍ୱାସଜନିତ ରୋଗ, ଆପଣ ପ୍ରତ୍ୟେକ ଦିନ ଭଗବାନଙ୍କର ଆଳତୀ ଆଘ୍ରାଣ କରିବେ, ଥଣ୍ଡା ଶ୍ୱାସଜନିତ ରୋଗରୁ ଆପଣ ଉପଶମ ପାଇବେ, ମୁକ୍ତି ପାଇଥାନ୍ତି। କାରଣ ଇଏ ଆଳତୀ ଲିଭେଇକିରି ଆଳତୀରେ ଯେଉଁ ଧୂମ୍ର ନିର୍ଗତ ହେବେ, ସେ ଧୂମ୍ରକୁ ଆଘ୍ରାଣର ବିଧି ରହିଛି। କାରଣ ଆଘ୍ରାଣ ମୁକ୍ତିଦହ ତସ୍ୟାତ ନିତ୍ୟମ। ଆଳତୀକି ଲିଭେଇକିରି ତାର ଧୂଆଁକୁ ଶୁଙ୍ଘିଥାନ୍ତି, ଆଘ୍ରାଣ କରିଥାନ୍ତି। ଏହା ହେଉଛି ଆଳତୀ ନେବାର ବିଧାନ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଯେଉଁମାନେ ଭିତରେ ରହନ୍ତି, ସେମାନେ ମଧ୍ୟ ସେ ବତୀ ଆଳତୀ ଲିଭେଇକିରି କେହି କେହି ଆଘ୍ରାଣ କରିଥାନ୍ତି ସେବକମାନେ। ଏବଂ ମହାପ୍ରଭୁଙ୍କ ଆଳତୀ ପାଇବାର ବିଧି କ'ଣ ନା, ସେ ଯେଉଁ ପିଠଉ ରହିଥାଏ, ସେ ପିଠଉ ଭୋଗ ଭକ୍ତମାନଙ୍କର, ଯେଉଁମାନେ ମହାପ୍ରଭୁଙ୍କର ମଙ୍ଗଳ ଆରତୀ ଦେଖିବା ପାଇଁ ଇଏ ସ୍ଥାନୀୟ ବାସିନ୍ଦାମାନେ ଏବଂ ସେବକ ସମ୍ପ୍ରଦାୟର ବ୍ୟକ୍ତି ବିଶେଷମାନେ ବିଶେଷ କରି ଏକତ୍ର ହୋଇଥାନ୍ତି ବା ଆଳତୀ ଦେଖିବା ପାଇଁ, ମଙ୍ଗଳ ଆଳତୀ ଦେଖିବା ପାଇଁ ଯାଇଥାନ୍ତି। କାରଣ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦେଖିଦେଲେ ଦିବସଟି ପୁରା ଦିନଟି ମଙ୍ଗଳ ସାଧିତ ହୋଇଥାଏ, ଆପଣଙ୍କର ସବୁ କାର୍ଯ୍ୟରେ ମଙ୍ଗଳ। ସେଥିପାଇଁ ତାର ନାମ ହେଉଛି ମଙ୍ଗଳ ଆରତୀ। ମଙ୍ଗଳେ ଅଇଲେ ଉଷା ବିକଚ ରାଜୀବ ଦୃଶା। ସୁନ୍ଦର ଭାବରେ ଦେଖନ୍ତୁ, ଇଏ ମଧ୍ୟ ମଙ୍ଗଳେ ଅଇଲେ ଉଷା। ସେ ଯେଉଁ ବ୍ରାହ୍ମ ମୁହୂର୍ତ୍ତକୁ, ସେ ସମୟଟାକୁ ମଙ୍ଗଳ ସମୟ ବୋଲି କୁହାଯାଏ। ଆଉ ସେଇ ମଙ୍ଗଳ ସମୟରେ ମଙ୍ଗଳମୟଙ୍କର ଯେଉଁ ଆଳତୀ ହୋଇଥାଏ, ତାକୁ ମଙ୍ଗଳ ଆରତୀ ବୋଲି କୁହାଯାଇଥାଏ। ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରଗତ ବୈଦ୍ୟୁର୍ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳ ଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୁମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟମଙ୍ଗଳମ ଶୁଭମଙ୍ଗଳମ ଜୟ ମଙ୍ଗଳମ। ମଙ୍ଗଳମୟଙ୍କର ମଙ୍ଗଳ ଆରତୀ ଦର୍ଶନ କରି ତାର ଦିନକୁ ଶୁଭ ଓ ମଙ୍ଗଳ କରିଥାଏ ଇଏ ଜୀବ। ଏବଂ ଆରତୀରେ ସ୍ୱତନ୍ତ୍ରତା କ'ଣ ନା, ପ୍ରତି ମନ୍ଦିରରେ ଗୋଟିଏ ଯୋଡ଼ିଆ ଆରତୀ ହେଉଥିବା ବେଳେ ଶ୍ରୀମନ୍ଦିରରେ କିନ୍ତୁ ଯେଉଁ ଆଳତୀ ହୁଏ, ଆପଣ ଦେଖିବେ ମଙ୍ଗଳ ଆରତୀରେ ତିନୋଟି ଆଳତୀ। ଯେପରି ସକାଳ ମଙ୍ଗଳ ଆରତୀ, ସେପରି ଠିକ୍ ସନ୍ଧ୍ୟା ଆଳତୀ। ସନ୍ଧ୍ୟା ଆଳତୀ ମଧ୍ୟ ସେହିପରି ହୋଇଥାଏ। ଭକ୍ତଟି ଆଜି ଦେଖନ୍ତୁ, ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ମନ୍ଦିର ସାମ୍ନାରେ ଇଏ ସମ୍ପୂର୍ଣ୍ଣ ଭାବରେ ଶୋଇପଡ଼ିଛନ୍ତି। ୟାକୁ କେଉଁ ପ୍ରଣାମ କୁହାଯାଏ? ଏହାକୁ ଦଣ୍ଡ ପ୍ରଣାମ କୁହାଯାଏ। ଦଣ୍ଡଟିଏ ଯେପରି କାଠିଟିଏ ସିଧା, ସେହିପରି ଦଣ୍ଡ ସଦୃଶ ଭକ୍ତମାନେ, ଭକ୍ତଟିଏ ଆନନ୍ଦର ସହିତ ଭୂମିରେ ଲୋଟି ଯାଇଥାଏ। ଏହାର ଅର୍ଥ, ପ୍ରଭୁ ମୁଁ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କୁ ମୁଁ ସମର୍ପଣ କରୁ, ଅର୍ପଣ କରିଦେଉଛି, ମୋ ନିଜକୁ ବିକି ଦେଉଛି ମହାପ୍ରଭୁ। ଆଉ ମୁଁ ପ୍ରଭୁ ଆପଣଙ୍କୁ ଦେଖିବି ବୋଲି ମୁଁ ମୋ ନିଜକୁ ବିକିଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ଭକ୍ତ ପ୍ରଭୁଙ୍କୁ ଦେଖିବ ବୋଲି, ପ୍ରଭୁଙ୍କୁ ଦର୍ଶନ କରିବ ବୋଲି ସେ ନିଜକୁ ମଧ୍ୟ ବିକି ଦେଇଥାଏ। ନିଜକୁ ବିକିଦେବା ପାଇଁ ମଧ୍ୟ ସିଏ ପ୍ରସ୍ତୁତ ହେଇକିରି ଥାଏ। ପ୍ରଭୁ, ମୋତେ ଯଦି ଆପଣଙ୍କ ପୁରୀରେ ଖଣ୍ଡେ ବାସ ମିଳିବ, ବିକି ଚୁଲି ହାଣ୍ଡି ଦେଖିବି ପହଣ୍ଡି, ସବୁ ଘର ଦ୍ୱାର ସବୁ ବିକିଦେବି ପ୍ରଭୁ, ଏଇ କଳା ମୁଖକୁ ଟିକେ ଦେଖିବା ପାଇଁ। ହେ ମହାପ୍ରଭୁ, ଇଏ କଳା ମୁଖରେ କି ଯାଦୁ ଅଛି, ଇଏ ଚକା ଆଖିରେ କି ଯାଦୁ ଅଛି, କି ସୁନ୍ଦର ଚକା କଳା ଡୋଳା ମୁଖ, ପଦ୍ମନୟନକୁ ଦିଶେ ମାଧୁରୀ, ଭକ୍ତ ଜନ ଚିତ୍ତ ଚାତକ ଉଲ୍ଲାସ ବରସି ଆସେ କି କରୁଣା ବାରି। ମହାପ୍ରଭୁଙ୍କର ଇଏ ମୁଖକୁ ଦେଖିଦେଲେ ଆଉ କ'ଣ ଦରକାର? ସଖୀ ନବଘନ କାଳିଆ ବଦନ କି ଶୋଭା ଦିଶୁଚି ଅନାଗୋ, ସଖୀ ନବଘନ କାଳିଆ ବଦନ କି ଶୋଭା ଦିଶୁଛି ଅନାଗୋ। ସଖୀ କହୁଛି ଆଉ ଗୋଟେ ସଖୀ କି, ଦେଖ ଦେଖ, ସେ କାଳିଆ ନବଘନ ସୁନ୍ଦର ମହାପ୍ରଭୁଙ୍କର ମୁଖକୁ ଦେଖେ, କି ସୁନ୍ଦର ଦିଶୁଛି। ଆହା, ପୁଷ୍ପ ଅଳଙ୍କାର ଧନ୍ୟ ହେଇଯାଇଛି, ମାଳ ଚୂଳ ତୁଳସୀ ଯାହା ଲାଗିଛି। ସେ ପରସ୍ପର ଭିତରେ କଥା ହେଉଛନ୍ତି। ପ୍ରଭୁଙ୍କର ମୁଖକୁ ଦେଖିବେ, ପତିତ ପାବନ ନାରାୟଣଙ୍କର ରୂପକୁ, ଯେତେ ମାଳ ପଡ଼ିଛି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ପତିତପାବନ ନାରାୟଣଙ୍କର ଯେଉଁ ମାଳାଟି ଅଧରକୁ ଲାଗିଛି, ସିଏ ଅଧର ମାଳା ପୟରକୁ କହୁଛି, ଦେଖ ମୁଁ ପ୍ରଭୁଙ୍କର ଅଧରରେ ଲାଗିଛି, ଓଠରେ ଲାଗିଛି। ଆଉ ଯିଏ ପୟରେ ପଡ଼ିଛି ସିଏ କହୁଛି, ଦେଖେ ମୁଁ ଯେଉଁ ପାଦକୁ ପାଇବା ପାଇଁ ବ୍ରହ୍ମା ଶଙ୍କର ବ୍ୟାକୁଳ, ମୁଁ ସେ ପାଦରେ ପଡ଼ିଛି। ଆଉ ଯିଏ ମଥାରେ ଲାଗିଛି ଯେଉଁ ପୁଷ୍ପଟି, ଫୁଲଟି, ସିଏ କହୁଛି, ଆରେ ତମେ ଦୁଇ ଜଣ କ'ଣ କଥା ହେଉଛ, ମୋତେ ଦେଖ, ମୁଁ ମହାପ୍ରଭୁଙ୍କ ମଥାରେ ଲାଗିଛି। ଯେଉଁଠି କୌସ୍ତୁଭ ମଣି ସ୍ଥାନ ପାଇନି, ହୃଦୟରେ ମହାପ୍ରଭୁ ଧାରଣ କରିଛନ୍ତି କୌସ୍ତୁଭ ମଣିକୁ। କୌସ୍ତୁଭ ମଣି ଅଟଇ ଯାର ଗଳାର ହାର, କେଉଁ ମାଳା ଦେଇ ପୂଜିବି ଆହେ ନୀଳାଦ୍ରିବର। କୌସ୍ତୁଭ ମଣି ଯେଉଁ ମଥାରେ ସ୍ଥାନ ପାଇନାହାନ୍ତି, ସିଏ ମଧ୍ୟ କଣ୍ଠରେ ଅଛନ୍ତି, କଣ୍ଠ ତଟର ହାର ମହାପ୍ରଭୁଙ୍କର ବକ୍ଷସ୍ଥଳରେ। କିନ୍ତୁ ସେଇ ଫୁଲ ଆଜି ଶୀର୍ଷ ଦେଶରେ ଲାଗିଛି। ନୟନ ଦ୍ୱନ୍ଦ୍ୱରେ ନାକଚଣା, ଝୁମ୍ପା, କେତେ ପ୍ରକାର ଅଳଙ୍କାର ମହାପ୍ରଭୁଙ୍କୁ ଲାଗି ହେଉଛି। ଏଠି ସବୁ ସ୍ୱତନ୍ତ୍ର, ଆଳତିରେ ମଧ୍ୟ ସ୍ୱତନ୍ତ୍ର। ସୁନ୍ଦର ଭାବରେ ତୋରଣ ମହାଲକ୍ଷ୍ମୀଙ୍କର ଦର୍ଶନ। ତୋରଣ ମହାଲକ୍ଷ୍ମୀ ଚାହିଁଛନ୍ତି କେଉଁ କେଉଁ ଭକ୍ତମାନେ ଆସୁଛନ୍ତି, କାରଣ ଲକ୍ଷ୍ମୀ ହେଉଛନ୍ତି ମହାପ୍ରଭୁଙ୍କର କିଏ? ମହାପ୍ରଭୁଙ୍କୁ ଜଣେ ଚିଠି ଲେଖିଲେ। ମହାପ୍ରଭୁଙ୍କୁ କ'ଣ ଚିଠି ଲେଖିଲେ? ଜଣେ ରାଣୀ ମହାପ୍ରଭୁଙ୍କୁ ଚିଠି ଲେଖିଥିଲେ। କ'ଣ ସେ ଚିଠି? ସିଏ ହେଉଛନ୍ତି ଜୟପୁରର ରାଣୀ ରାଜକୁମାରୀ ବିଷ୍ଣୁପ୍ରିୟା। ଜୟପୁରର ରାଜା ଜୟସିଂହଙ୍କର ଏକ ମାନେ କନ୍ୟା ତାଙ୍କର ନାମ ହେଉଛି ବିଷ୍ଣୁପ୍ରିୟା। ସିଏ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ତାଙ୍କର ପଣ୍ଡା ଯାଇଥିଲେ ଜୟପୁର, ସେ ପଣ୍ଡାଙ୍କ ହାତରେ ଚିଠି ଲେଖିକିରି ଦେଇଛନ୍ତି। କ'ଣ ସେ ଚିଠିରେ ଲେଖିଛନ୍ତି? ରତ୍ନାକରସ୍ତବ ଗୃହଂ ଗୃହିଣୀଂ ଚ ଲକ୍ଷ୍ମୀ କିଂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ ଆଭୀର ଗୋପ ଲଳନା ହୃତମାନସାୟ ବତ୍ତಂ ମନସ୍ତଦନୁ ମେ କୃପୟା ଗୃହାଣ। ହେ ପୁରୁଷୋତ୍ତମ, ଅର୍ଥ କ'ଣ? ସଂସ୍କୃତରେ ଲେଖିଛନ୍ତି ଚିଠି, ଅର୍ଥ କ'ଣ? ହେ ପୁରୁଷୋତ୍ତମ, ରତ୍ନାକର ଅର୍ଥାତ୍ ସାଗର, ଆପଣଙ୍କର ଘର, ଆପଣଙ୍କର ଗୃହ, ଏବଂ ସାରା ବ୍ରହ୍ମାଣ୍ଡର ପଡ଼ିଦାତ୍ରୀ, ଅନ୍ନଦାତ୍ରୀ ଜଗଜ୍ଜନନୀ ମହାଲକ୍ଷ୍ମୀ ହେଉଛନ୍ତି କ'ଣ? କିଏ ନା ଆପଣଙ୍କର ଗୃହିଣୀ। ଆପଣଙ୍କର କି ଅଭାବ ଅଛି? ପ୍ରଭୁଙ୍କର କି ଅଭାବ ଅଛି? ପଖାଳ ଭାତରେ ଘି ବୋପା ଖାଇଥିଲା କି? ପଖାଳ ଭାତରେ କିଏ ଘିଅ ପକେଇକିରି ଖାଇଲା ବାଲା ଇଏ ସଂସାରରେ ଅଛନ୍ତି? ଏକମାତ୍ର କାଳିଆ ସାମନ୍ତ। ଆପଣ ଆମେ ଯଦି ପଖାଳ ଭାତରେ ଟିକେ ଘିଅ ପକେଇକିରି ଖାଇବା, ତା ପରଦିନ ସକାଳକୁ ସିଧା ବର୍ତ୍ତମାନ ମେଡ଼ିକାଲ ଯିବା ଆଜ୍ଞା, ଅବସ୍ଥା ଶୋଚନୀୟ ହେଇଯିବ। କିନ୍ତୁ ମହାପ୍ରଭୁଙ୍କର ଏତେ ବୈଭବ ଦେଖନ୍ତୁ, ପଖାଳ ଭାତରେ ଘିଅ ପକେଇକିରି କାଳିଆ ସାମନ୍ତ ମହାପ୍ରଭୁ ଗରମ ଦିନରେ ପଖାଳ, ଅନେକ ପଖାଳ ରହିଛି, ଟଭା ପଖାଳ, ସୁବାସ ପଖାଳ, ଦହି ପଖାଳ, କିନ୍ତୁ ପଖାଳ ଭାତରେ ଘିଅ ପକେଇକିରି ମହାପ୍ରଭୁ ମଣିମା ପଖାଳ ଖାଇଥାନ୍ତି। ସେଇ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆଜି ଭକ୍ତମାନେ ଆସୁଛନ୍ତି, ପଡ଼ିଯାଉଛନ୍ତି ଏ ବଡ଼ ଦାଣ୍ଡରେ, ଭାବର ଦାଣ୍ଡ, ବଡ଼ ଦାଣ୍ଡ, ଆନନ୍ଦର ଦାଣ୍ଡ। ଏ ଦାଣ୍ଡରେ ନିଜକୁ ସମର୍ପଣ କରିଦେଇକିରି କିଏ ଦଣ୍ଡ ପରି ପଡ଼ିଯାଉଛନ୍ତି। ମହାପ୍ରଭୁ ତୋ ଦୁଆରେ ମୋତେ ଟିକେ, ମୋତେ ଗୋଟେ ଚାକର କରିକିରି ରଖେ, ଭୃତ୍ୟ କରିକିରି ରଖନ୍ତୁ ନାଥ। ଆଜି ସେଇ ଭାବରେ ରାଣୀ ଚିଠି ଲେଖିଥିଲେ ମହାପ୍ରଭୁଙ୍କ ପାଖକୁ, ପ୍ରଭୁ ଆପଣଙ୍କର କି ଅଭାବ ଅଛି ଯେ ଇଏ ଦିନ ଆପଣଙ୍କୁ କିଛି ଦାନ କରିବ? କି ଦାନ ଦେବ ପ୍ରଭୁ? ପ୍ରଭୁଙ୍କୁ ଆମେ କ'ଣ ଦେବା? ତେଣୁ ରତ୍ନାକରସ୍ତବ ଗୃହଂ ଗୃହିଣୀ ଚ ଲକ୍ଷ୍ମୀ କିଂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ। ହେ ପୁରୁଷୋତ୍ତମ, ମୁଁ ଆପଣଙ୍କୁ କ'ଣ ଦେବି? ସେଇ ଭାବରେ ରାଣୀ ଚିଠିଟିଏ ଲେଖିଥିଲେ ମହାପ୍ରଭୁଙ୍କ ପାଖକୁ। ତେଣୁ ଜଗ ବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ। ମହାପ୍ରଭୁଙ୍କ ପରି ଶାନ୍ତ ତ୍ରିଭୁବନ ସାମନ୍ତ ଆଉ ଏ ଜଗତରେ କିଏ କେଉଁଠି ଅଛନ୍ତି? ତେଣୁ ମହାପ୍ରଭୁଙ୍କର ଇଏ ଧାମରେ ଦେଖିବେ, ଆଣ୍ଠୁ ସମ୍ପୂର୍ଣ୍ଣ ଭାବରେ ଦଣ୍ଡବତ ପ୍ରଣାମ କରୁଥିଲେ, ଉଠିକିରି ପ୍ରଭୁଙ୍କୁ ପ୍ରଣାମ କଲେ, ଛିଡ଼ା ହେଲେ ଉଠିକିରି, ଏବଂ ସେ ବଡ଼ଦାଣ୍ଡର ଧୂଳିକି ଆଣି ମସ୍ତକରେ ଲଗେଇଲେ। ଇଏ ହେଉଛି ଭାବର କ୍ଷେତ୍ର। ମହାପ୍ରଭୁ ହେଉଛନ୍ତି ଭାବଗ୍ରାହୀ, ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି। ସେ ମହାପ୍ରଭୁଙ୍କ ପାଖରେ ଆପଣ ଭାବରେ ଯାହା ଦେବେ, ଦାସିଆ ନଡ଼ିଆ ଦେଲା, ମହାପ୍ରଭୁ ହାତ ବଢ଼େଇକିରି ନେଲେ। ଭାବରେ କହିଲେ ସାଲବେଗ, ରଥ ରହିଯାଉ ପ୍ରଭୁ, ରହିଗଲା ରଥ, ଗଡ଼ିଲା ନାହିଁ। ତେଣୁ ଭାବଂ ଇଚ୍ଛନ୍ତି ଦେବତା, ସେ ହେଉଛନ୍ତି ଭକ୍ତ୍ୟା ତୃଷ୍ୟତି କେବଲମ ନଚ ଗୁଣୈଃ ଭକ୍ତିପ୍ରିୟ ମାଧବ। ଭକ୍ତିପ୍ରିୟ ସେ ଅଟନ୍ତି, ଭାବପ୍ରିୟ ସେ ଅଟନ୍ତି, ଭାବ ବିନୋଦିଆ ସେ ଅଟନ୍ତି। ଏଇ ମହାପ୍ରଭୁଙ୍କୁ ଦର୍ଶନ କରୁଛେ ସନ୍ଧ୍ୟା ସମୟରେ। ମହାପ୍ରଭୁଙ୍କର ଏଇ ଶ୍ରୀମନ୍ଦିରରେ ଆଳତିରେ, ପ୍ରତ୍ୟେକ ଆଳତିରେ ସ୍ୱତନ୍ତ୍ରତା ରହିଛି। ପ୍ରତ୍ୟେକ ଆଳତିରେ ସୁଆର ବଡ଼ୁ ଯୋଗେଇବେ, ବତୀ ଆଳତି, ପିଷ୍ଠକ ଆଳତି, ଭଣ୍ଡାର ମେକାପ ଯୋଗେଇବେ କର୍ପୂର। ତେଣୁ ଏ ବିଧାନ ରହିଛି। ଏହିପରି ଆଳତିର କଥା ଯଦି ମହାପ୍ରଭୁଙ୍କର ଆପଣ ଆଲୋଚନା କରିବେ, ଇଏ ସରିବ ନାହିଁ। କାରଣ ହରି ଅନନ୍ତ, ହରି କଥା ଅନନ୍ତା, କହଇ ଶୁଣାଇ ବହୁ ବିଧି ସବ ସନ୍ଥା। ନୀଳାଦ୍ରିନାଥଙ୍କର ଦର୍ଶନ କରୁଛେ, ନୀଳାଦ୍ରିନାଥଙ୍କୁ ପ୍ରଣାମ କରି ଏତିକି ଜଣେଇବା, ହେ ମହାପ୍ରଭୁ, ଆମେ ଆପଣଙ୍କର, ଆପଣ ହେଉଛନ୍ତି ଆମର। କି ସୁନ୍ଦର ଚକା କଳା ଡୋଳା ମୁଖ ପଦ୍ମ ନୟନକୁ ଦିଶେ ମାଧୁରୀ, ଭକ୍ତ ଜନଚିତ୍ତ ଚାତକ ଉଲ୍ଲାସ ବରସି ଆସେ କି କରୁଣା ବାରି। ଭକ୍ତ ଆଜି ମହାପ୍ରଭୁଙ୍କର ଆଖିକୁ ଦେଖିକିରି ଆଜି କଳା କଳେବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି, ଭକତି କେଶର ମୁକତି ମହୁ, ସେଇ ମହୁ ପିଇ ଜୀବନ ଯାଉ। ଭକ୍ତ ଆଜି ସମ୍ପୂର୍ଣ୍ଣ ସର୍ବସ୍ୱ ଅର୍ପଣ କରିଦେଉଛି ମହାପ୍ରଭୁଙ୍କୁ, ଦୁଇ ହାତକୁ ଟେକି ଦେଇ ଆଉ କହୁଛି, ସାନ୍ତେ ଭଲା ହଳେ ଆଖି ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ପ୍ରଭୁ ତମେ ମୋତେ ଚାହିଁଛ, ପ୍ରଭୁ ତମେ ମୋତେ ଚାହିଁଛ। ମକର ଦାସଙ୍କର ଇଏ ସୁନ୍ଦର ଉକ୍ତି। ଆଉ ସୁନ୍ଦର ଭାବରେ ପ୍ରଭୁଙ୍କର ଆଖିକୁ ଦେଖିବେ, ସତେ ଯେପରି ପ୍ରଭୁ ଆମରି ଆଡ଼ିକି ହିଁ ଚାହିଁଛନ୍ତି, ପ୍ରଭୁ ଯେପରି ମୋରି ଆଡ଼ିକି ହିଁ ଚାହିଁଛନ୍ତି। ଆଉ ଏ ଚିତ୍ତ ପ୍ରଭୁଙ୍କୁ କହୁ, ପ୍ରଭୁ ମୋରି ଆଡ଼େ ହିଁ ଆପଣ ଚାହିଁଥାନ୍ତୁ, ଆପଣଙ୍କର ଅମୃତ ଦୃଷ୍ଟି, କୃପା ଦୃଷ୍ଟି ଇଏ ଅକିଞ୍ଚନ ଇଏ ଦାସ ଉପରେ ସବୁବେଳେ ପଡ଼ିଥାଉ ମହାପ୍ରଭୁ, ମୁଁ ଧନ୍ୟ ହେଇଯାଏ। ଆଜି ସମୟ ଆସି ଉପସ୍ଥିତ। ଏ ସମୟରେ ମହାପ୍ରଭୁଙ୍କୁ ପ୍ରଣାମ କରି ଅକିଞ୍ଚନତାର ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଜାଣିବା ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।